ଏକ ବଡ଼ ଖବର ଆସୁଛି, ତା ଉପରେ ନଜର ପକାଇବା। ଚିଲିକା ରାଜହଂସ ଦ୍ୱୀପରେ ଅଟକିଛି ମାଲେସିଆ ମାଲବାହୀ ଜାହାଜ। ତେବେ ଜାହାଜରୁ ନିର୍ଗତ ହେଉଛି ତେଲ, ଯାହା ଚିଲିକାର ଜୈବ ବିବିଧତା ଉପରେ ବିପଦ ରହିଛି। ଏହା ସହ ଓଡ଼ିଶା ଉପକୂଳକୁ ମଧ୍ୟ ବିପଦ ରହିଛି। ଏନେଇ କୋଷ୍ଟଗାର୍ଡ ପକ୍ଷରୁ ସରକାରଙ୍କୁ ସୂଚନା ଦିଆଯାଇଛି। ପୁଣି ଥରେ କହି ରଖୁଛୁ, ଯାହା ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଆସି ପହଞ୍ଚୁଛି, ଚିଲିକା ରାଜହଂସ ଦ୍ୱୀପରେ ଅଟକିଛି ମାଲେସିଆ ମାଲବାହୀ ଜାହାଜ। ଜାହାଜରୁ ତେଲ ନିର୍ଗତ ହେଉଥିବା ସୂଚନା ଆସି ପହଞ୍ଚୁଛି, ଯାହା ବର୍ତ୍ତମାନ ଚିଲିକାର ଜୈବ ବିବିଧତା ଉପରେ କ'ଣ ପ୍ରଭାବ ପଡ଼ିବ ତାକୁ ନେଇ ଚିନ୍ତା ଦେଖାଦେଇଛି। ଏହା ସହିତ ଓଡ଼ିଶା ଉପକୂଳକୁ ମଧ୍ୟ ଯଥେଷ୍ଟ ମାତ୍ରାରେ ବିପଦ ରହିଛି। ଏନେଇ କୋଷ୍ଟଗାର୍ଡ ପକ୍ଷରୁ ସରକାରଙ୍କୁ ସୂଚନା ଦିଆଯାଇଛି। ସୂଚନା ଯାହା ଆସୁଛି, ଚିଲିକା ରାଜହଂସ ଦ୍ୱୀପରେ ଏକ ମାଲେସିଆର ମାଲବାହୀ ଜାହାଜ ଅଟକିଛି ଏବଂ ସୂଚନା ମୁତାବକ ମାଲବାହୀ ଜାହାଜଟି ଅଟକିଥିବା ଅବସ୍ଥାରେ ହିଁ ଜାହାଜରୁ ତେଲ ନିର୍ଗତ ହେଉଛି। ଏବଂ ଯେହେତୁ ଚିଲିକା କଥା ଉଠୁଛି ଏବଂ ଚିଲିକାରେ ଯେତେବେଳେ ତେଲ ନିର୍ଗତ ହେଉଛି, ସ୍ୱାଭାବିକ ଭାବରେ ଜୈବ ବିବିଧତା କଥା ଉଠିବ ଏବଂ ନଷ୍ଟ ହେବାର ମଧ୍ୟ ବା ବିପଦ ହେବାର ମଧ୍ୟ ଅନେକ ଆଶଙ୍କା ଦେଖାଦେଉଛି ଏବଂ ଏନେଇ କୋଷ୍ଟଗାର୍ଡ ପକ୍ଷରୁ ସରକାରଙ୍କୁ ମଧ୍ୟ ସୂଚନା ଦିଆଯାଇଛି। ତା ସହିତ ଓଡ଼ିଶା ଉପକୂଳ ଉପରେ ମଧ୍ୟ ଯଥେଷ୍ଟ ମାତ୍ରାରେ ଏହାର ବିପଦ ରହିପାରେ ସୂଚନା ଆସି ପହଞ୍ଚୁଛି। ଓଡ଼ିଶା ଉପକୂଳ ମଧ୍ୟରେ ଏହାର ବିପଦ ମଧ୍ୟ ଘନେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଚିଲିକା ରାଜହଂସ ଦ୍ୱୀପରେ ଏକ ମାଲେସିଆର ମାଲବାହୀ ଜାହାଜ ଅଟକିଛି। ତେବେ କେଉଁ କାରଣ ଯୋଗୁଁ ଅଟକିଛି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ ଏବଂ ଏନେଇ କୋଷ୍ଟଗାର୍ଡଙ୍କ ପକ୍ଷରୁ ସରକାରଙ୍କୁ ମଧ୍ୟ ସୂଚନା ଦିଆଯାଇଛି। ଏବଂ ବଡ଼ କଥା ହେଉଛି କି ଜାହାଜରୁ ତେଲ ନିର୍ଗତ ହେଉଛି ଏବଂ ତେଲ ଯେତେବେଳେ ନିର୍ଗତ ହେଉଛି ସ୍ୱାଭାବିକ ଭାବରେ ଜଳରେ ମିଶିବ ଏବଂ ଜଳରେ ମିଶିବା ଫଳରେ ଚିଲିକାର ପାଣି ଏହା ଦୂଷିତ ହେବ ଏବଂ ମାଛ ଏବଂ ଅନ୍ୟାନ୍ୟ ଜୀବଜନ୍ତୁ ବା ଜୀବ ଯାହା ଅଛନ୍ତି, ଖାସ କରିକି ସାମୁଦ୍ରିକ ପ୍ରାଣୀ, ତାଙ୍କ ଉପରେ ମଧ୍ୟ ଏହାର ଗୋଟେ ପ୍ରକାର ପ୍ରଭାବ ପଡ଼ିବ। ଏବଂ ଅନ୍ୟପଟେ ଆପଣମାନେ ଯେମିତି ଜାଣନ୍ତି କି ଖାସ କରିକି ଚିଲିକା ଅନେକ ସ୍ୱତନ୍ତ୍ରତା ରଖେ ଜୈବ ବିବିଧତା ପାଇଁ ଏବଂ ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ଚିନ୍ତାଜନକ କଥା। ତେବେ ଏହି ଘଟଣାକୁ ନେଇ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ିଛନ୍ତି ଆମ ଇନପୁଟ୍ ହେଡ୍ ପି ହେମନ୍ତ କୁମାର। ହେମନ୍ତ କୁମାର, ମାଲବାହୀ ଜାହାଜଟି କେଉଁ ଜାଗାରୁ କେଉଁଠିକି ଯାଉଥିଲା ପ୍ରକୃତରେ ସେ ନେଇ କୌଣସି ପ୍ରକାର ସୂଚନା ଆସିପାରୁଛି କି? ଏବଂ ସରକାରଙ୍କୁ ଯେତେବେଳେ କୋଷ୍ଟଗାର୍ଡ ମାନେ ସୂଚନା ଦେଇ ସାରିଲେଣି, କ'ଣ ପଦକ୍ଷେପ ବର୍ତ୍ତମାନ ନିଆଯାଉଛି?
ବିଭୁରଞ୍ଜନ, ଯେଉଁଭଳି ଭାବରେ ଆମେ ଖବର ଅଛି ଯେ ମାଲେସିଆର ଜାହାଜ କୃଷ୍ଣ ପ୍ରସାଦ ଠାରେ 7 ତାରିଖ ଦିନ ଅଟକି ରହିଛି। ବର୍ତ୍ତମାନ କଳିଙ୍ଗ ଟିଭି ହାତରେ ଏଇ ଚିଠିଟି ରହିଛି, ଯେଉଁ ଚିଠିରେ କୋଷ୍ଟଗାର୍ଡ ପକ୍ଷରୁ ଦିଆଯାଇଛି। ଡେପୁଟି ଇନ୍ସପେକ୍ଟର ଜେନେରାଲ ଚିଠି ଦେଇଛନ୍ତି। ଏଇ ଚିଠିରେ ଦିଆଯାଇଛି ଯେ ଯେଉଁ କୋଷ୍ଟଗାର୍ଡ ପାଖରେ ଯେଉଁ ଚିଠିରେ ରହିଛି, ସେଥିରେ ରାଜ୍ୟ ସରକାରଙ୍କୁ ଏଥିରେ ସିପିଂ ଇଣ୍ଡଷ୍ଟ୍ରି କମ୍ପାନୀ ମୁମ୍ବାଇକୁ ଦିଆଯାଇଛି। ଆଉ ଏଥିରେ କୁହାଯାଇଛି ଯେ ଚିଲିକା ଉପକୂଳ ପ୍ରତି ବିପଦ ରହିଛି। ଅର୍ଥାତ୍ ଏଇ ଯେଉଁ ସିପିଂ ଗୋଟେ ସିପ୍ଟି ରହିଛି ମାଲେସିଆର, ତା ଯେଉଁ ଟଗ୍ ୱା ଯେଉଁ ସିପ୍ଟି ରହିଛି, ଏଥିରେ ବିପୁଳ ପରିମାଣର ଡିଜେଲ, ଲ୍ୟୁବ୍ ଅଏଲ୍ ଏସବୁ ଗଚ୍ଛିତ ରହିଛି। ଆଉ ଏହା ସବୁ ନିର୍ଗତ ହେଇସାରିଲାଣି। ଆଉ ଏହା ଉପକୂଳ ଅଞ୍ଚଳକୁ ମଧ୍ୟ ବ୍ୟାପିବାର ଅଛି। ଆପଣ ଜାଣିଛନ୍ତି ଚିଲିକାର ଯେଉଁଭଳି ଭାବରେ ସେନ୍ସିଟିଭ୍ ଇକୋସିଷ୍ଟମ୍ ରହିଛି, ଜୈବ ବିବିଧତା ରହିଛି, ତ ସେ ଜୈବ ବିବିଧତା ପ୍ରତି ଘୋର ବିପଦ ଆସିଛି। ଆଉ ଏସବୁକୁ ତୁରନ୍ତ ଏଠାରୁ ଯେଉଁଭଳି ଭାବରେ ଜାହାଜକୁ ଯେଉଁ ନିର୍ଗତ ତୈଳକୁ ସେଠାରୁ ଅପସାରଣ କରିବା ପାଇଁ ବା ସେଠାରୁ ନିର୍ଗତ ତୈଳକୁ ବା ଇକୋସିଷ୍ଟମକୁ ବଞ୍ଚାଇବା ପାଇଁ ସେଠାରୁ ବିଶେଷଜ୍ଞ ଦଳ ଦ୍ୱାରା ସେଠାରୁ ସେମାନଙ୍କୁ ହଟାଯିବା ପାଇଁ ବା ସେ ନିର୍ଗତ ତୈଳକୁ ଦୂର କରିବା ପାଇଁ, ଏସବୁ ଏହାକୁ ବନ୍ଦ କରିବା ପାଇଁ ମଧ୍ୟ ସେ ଚିଠିରେ ଲେଖିଛନ୍ତି। ଆଉ ଏସବୁ କ୍ଷେତ୍ରରେ ତୁରନ୍ତ ତ୍ୱରିତ ପଦକ୍ଷେପ ନେବା ପାଇଁ ମଧ୍ୟ କୁହାଯାଇଛି। ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଚିଲିକାରେ ବିଭିନ୍ନ ପ୍ରକାର ଜୈବ ବିବିଧତା ରହିଛି, ଫ୍ଲୋରା ଫୋନା ରହିଛି, ତେଣୁ ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ ଇକୋସିଷ୍ଟମ ହୋଇଥିବାରୁ ଏଇ ପଦକ୍ଷେପଟି ନେବା ପାଇଁ ରାଜ୍ୟ ସରକାରଙ୍କୁ ଓ ଯେଉଁ ଅନ୍ୟାନ୍ୟ ସିପିଂ କମ୍ପାନୀ ଯେଉଁ ମୁମ୍ବାଇ ରହିଛି, ସବୁ ସିପିଂ ମନ୍ତ୍ରାଳୟକୁ, ଜାହାଜ ଚଳାଚଳ ମନ୍ତ୍ରାଳୟକୁ ଏସବୁକୁ ଦିଆଯାଇଛି।
ହେମନ୍ତ କୁମାର, କେବେଠାରୁ ନିର୍ଗତ ହେଉଛି ସେ ନେଇ କୌଣସି ପ୍ରକାର ସୂଚନା ଆସିପାରୁଛି କି?
ଦେଖନ୍ତୁ, ଯାହା ଏଥିରେ ତାଙ୍କର ଦିଆଯାଇଛି କି 7 ତାରିଖ ଦିନ ଏଇ ତୈଳ କମ୍ପାନୀଟି ଆସିକିରି, ଯେଉଁ ତୈଳ ଜାହାଜଟି ଆସିକିରି କୃଷ୍ଣ ପ୍ରସାଦ ଠାରେ ଚିଲିକାର ରାଜହଂସ ଆଇଲ୍ୟାଣ୍ଡରେ ସେଠାରେ ସେ ଆସିକି ରହିଥିଲା। ସେ ନେଇକିରି ତା ପରବର୍ତ୍ତୀ ସମୟରେ ପ୍ରାୟ ପାଖାପାଖି ଏକ ସପ୍ତାହ ହେଲାଣି। ଆଉ ସେଥିରେ ଯାହା ଆମ ପାଖରେ ଯାହା ସୂଚନା ରହିଛି, ପ୍ରାୟ 30,000 ଲିଟର ଡିଜେଲ ରହିଛି, ଲ୍ୟୁବ୍ ଅଏଲ୍ ରହିଛି ଓ ଅନ୍ୟାନ୍ୟ ଯେଉଁ ତୈଳ ରହିଛି, ଯାହାକି ତୈଳ ପ୍ରଦୂଷଣ କରିବ, ଚିଲିକାରେ ପ୍ରଦୂଷଣ କରୁଛି। ଆଉ ଏଠାରେ ଆପଣ ଜାଣିଛନ୍ତି କି ବିଶେଷ ପ୍ରକାରର ଯେଉଁ ବିରଳ ଡଲଫିନ୍ ମଧ୍ୟ ରହିଛନ୍ତି ଚିଲିକାରେ, ସେ ଅଞ୍ଚଳରେ, ରାଜହଂସ ଅଞ୍ଚଳରେ ଡଲଫିନ୍ ମଧ୍ୟ ରହିଛନ୍ତି, ବହୁ ପ୍ରକାର ପ୍ରଜାତିର ମାଛ ମଧ୍ୟ ରହିଛନ୍ତି, ଆଉ ସେଠାକୁ ବିଦେଶୀ ପକ୍ଷୀମାନେ ମଧ୍ୟ ଆସନ୍ତି। ତ ଏସବୁକୁ ଆଖି ଆଗରେ ରଖି ତାର ଯେଉଁ ଜୈବ ବିବିଧତା ରହିଛି ତା ପ୍ରତି ପ୍ରତିକୂଳ ପ୍ରଭାବର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଏସବୁକୁ ଯେଉଁ ବିରଳ ପ୍ରଜାତିର ଡଲଫିନ୍, ପକ୍ଷୀ ଆଉ ଯେଉଁଭଳି ଭାବରେ ମାଛ ଓ ଯେଉଁଭଳି ଭାବରେ ଅଲଗା ଗୁରୁତ୍ୱପୂର୍ଣ୍ଣ ଯେଉଁ ରହିଛି ଫ୍ଲୋରା ମଧ୍ୟ ରହିଛି, ଫ୍ଲୋରା ଓ ଫୋନା ରହିଛି, ସେଥିରେ ଫାଇଟୋ ପ୍ଲାଙ୍କଟନ୍ କଥା କୁହନ୍ତୁ ବା ଶୈବାଳ ଜାତୀୟ ଅନେକ ଦୁର୍ଲଭ ମଧ୍ୟ ଯେଉଁ ଜୈବ ବିବିଧତା ରହିଛି, ସେସବୁକୁ ବଞ୍ଚାଇବା ପାଇଁ ଏହାର ଆବଶ୍ୟକତା ରହିଛି। ଆଉ ଏ ଚିଠିରେ ମଧ୍ୟ ଯେଉଁଭଳି ଭାବରେ ମୁଁ ପୂର୍ବରୁ କହୁଥିଲି, ରାଜ୍ୟ ସରକାରଙ୍କୁ ଦିଆଯାଇଛି, ଡାଇରେକ୍ଟର ଜେନେରାଲ ଅଫ୍ ସିପିଂ, ଯେଉଁ ଭାରତର ଜାହାଜ ଚଳାଚଳ ମନ୍ତ୍ରାଳୟର ଡାଇରେକ୍ଟର ଜେନେରାଲ, ତାଙ୍କୁ ମଧ୍ୟ ଲେଟର ଲେଖାଯାଇଛି। ସେଇଭଳି ଭାବରେ ଯେଉଁଭଳି ଭାବରେ ଯେଉଁ କନସର୍ନ ଅଧିକାରୀମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ଦିଆଯାଇଛି, ପାରାଦୀପ କୋଷ୍ଟଗାର୍ଡକୁ ମଧ୍ୟ ଦିଆଯାଇଛି। ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ଏଇ ଯେଉଁ ଆପଣଙ୍କର କୋଷ୍ଟ ଲାଇନରେ ଏହାର ଯେଉଁଭଳି ଭାବରେ ତୈଳ ନିର୍ଗତ ହେଲେ ପୁରା ଚିଲିକା ଇକୋସିଷ୍ଟମ ସହିତ କୋଷ୍ଟ ଲାଇନରେ ମଧ୍ୟ ଏହାର ପ୍ରଭାବ ପଡ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଭୁରଞ୍ଜନ,
ତ ବର୍ତ୍ତମାନ ଆପଣ ଯେମିତି କହୁଥିଲେ କି 7 ତାରିଖରୁ ଜାହାଜ ଲାଗିଲାଣି, ଅର୍ଥାତ୍ ଆଜି ହେଇଗଲାଣି 14 ତାରିଖ, ଅର୍ଥାତ୍ ଗୋଟେ ପ୍ରକାର ଗୋଟିଏ ସପ୍ତାହ ହେଲାଣି। ହୁଏତ ଯଦି ନିର୍ଗତ ହେଉଥିବ ତାହେଲେ ଲଗାତାର ଭାବରେ ଗୋଟିଏ ସପ୍ତାହ ହେଇଗଲାଣି ନିର୍ଗତ ହେଉଛି ଏବଂ ଏହାର ଗୋଟେ ବ୍ୟାପକ ପ୍ରଭାବ ମଧ୍ୟ ପଡ଼ିସାରିଥିବଣି, ଖାସ କରିକି ସମୁଦ୍ର ଉପରେ ଏବଂ ଚିଲିକା ଉପରେ। ତ ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ପ୍ରତୀକାତ୍ମକ ଭାବରେ ବା ପ୍ରତିକାର ଭାବରେ କ'ଣ ବ୍ୟବସ୍ଥା ହାତକୁ ନିଆଯାଇପାରେ ଏବଂ କ'ଣ ଗ୍ରହଣ କରାଗଲେ ହୁଏତ ପୁଣି ଥରେ ଜଳ ବିଶୋଧନ ହୋଇପାରେ ଏବଂ କୌଣସି ପ୍ରକାର ଅସୁବିଧା ସୃଷ୍ଟି ହୋଇନପାରେ?
ଦେଖନ୍ତୁ, ଏଠାରେ ସେମାନଙ୍କୁ ସ୍ପଷ୍ଟ ଭାବେ କୁହାଯାଇଛି ଯେଉଁଭଳି ଭାବରେ Indian Merchant Navy Merchant Shipping Act 1958ର ଧାରା 356J ଓ 1B ଏ ଅନୁଯାୟୀ ଏଠାରେ ତାଙ୍କୁ ୱାର୍ଣ୍ଣିଂ ଦିଆଯାଉଛି ସବୁ ପ୍ରକାର ପଦକ୍ଷେପ ନେବାକୁ, to ensure all necessary measures undertaken to prevent any leakage from TUG JINHYA Tin Tug Jin Hua 32, ଯାହା ପଲ୍ୟୁସନ୍ କରୁଛି ସେଇ ଅଞ୍ଚଳରେ, ଏଇଥିପାଇଁ ସେ କହିଛନ୍ତି। ସେଇଭଳି ଭାବରେ ତାଙ୍କୁ ମଧ୍ୟ କୁହାଯାଇଛି undertake above action on priority basis, ଅତ୍ୟନ୍ତ ଗୁରୁତ୍ୱର ସହକାରେ ଏହାକୁ ନେବା ପାଇଁ କୁହାଯାଇଛି। ଲୋକାଲ ଏଜେଣ୍ଟ ଯେଉଁମାନେ ଅଛନ୍ତି ସ୍ଥାନୀୟ ଅଞ୍ଚଳରେ, ଲୋକାଲ ଏଜେଣ୍ଟ ସହିତ ବା ପ୍ରଫେସନାଲ ସାଲଭର୍ସ ଅର୍ଥାତ୍ ବିଶେଷଜ୍ଞ ଦଳ ଦ୍ୱାରା ଏହାକୁ ବନ୍ଦ କରିବା ପାଇଁ ଆଉ ଏଠାରୁ ସେଇ ପ୍ରଦୂଷଣକୁ ବା ତୈଳ ପ୍ରଦୂଷଣକୁ ହଟାଇବା ପାଇଁ ମଧ୍ୟ ଏଠାରେ ତାଙ୍କୁ ଦିଆଯାଇଛି। ଯଦି ଏଇଭଳି ଭାବରେ ଯଦି କିଛି କରା ନଯିବ ତାହେଲେ ଏଇଟାକୁ ହେଡ଼କ୍ୱାର୍ଟର ଯେଉଁ ରହୁଛି, କୋଷ୍ଟଗାର୍ଡ଼ର ହେଡ଼କ୍ୱାର୍ଟର, ସେମାନେ ନେଇକରି ପଦକ୍ଷେପ ନେବେ ବୋଲି ମଧ୍ୟ ଏକ ପ୍ରକାର ଚେତା।
ନିଶ୍ଚୟ ହେମନ୍ତ କୁମାର, ଆମେ ତାହେଲେ କହିପାରିବା ଯଥେଷ୍ଟ ମାତ୍ରାରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ଏବଂ ଏଭଳି କିଛି ପଦକ୍ଷେପର ଆବଶ୍ୟକତା ରହୁଛି। ଆପଣ ଯାହା କହୁଛନ୍ତି 7 ଦିନ ପାଖାପାଖି ହୋଇଗଲାଣି, ତ ସ୍ୱାଭାବିକ ଭାବରେ ଦୂଷିତ ବା ପ୍ରଦୂଷଣର ମାତ୍ରା ମଧ୍ୟ ବଢ଼ିଯାଇଥିବ। ସେ ଅନୁଯାୟୀ ପଦକ୍ଷେପ ନେଇ ଏହାକୁ କିଭଳି ଭାବରେ ସମାଧାନ କରାଯିବ ତା ଉପରେ ଗୁରୁତ୍ୱ ଦିଆଯିବା କଥା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।